ମାଲ୍ୟଗିରି ସିନେମାରେ ଅମ୍ଳାନ ଦାସ ସେଇ ପଥର ଉପରୁ ଠିଆ ହେଇଥିବେ। ସେଇ ଅମ୍ଳାନ ଦାସ ସେ ପଥର ଉପରେ ଠିଆ ହେଇଥିବାର ସିନ୍ ମାଲ୍ୟଗିରି ସିନେମାର ଟ୍ରେଲରରେ ବି ରହିଛି। ଶୁଭ ସକାଳ ସାଙ୍ଗମାନେ, ଏବେ ଆମେ ଆସିଛୁ ମୟୂରଭଞ୍ଜର ସୀତାକୁଣ୍ଡ ୱାଟରଫଲ୍କୁ। ଏଇଠି ଅନୁଭବ ବର୍ଷାଙ୍କ ଅଭିନୀତ ସିନେମା ଦିୱାନା ସିନେମାର ଲାଷ୍ଟ ଫାଇଟିଂ ସିନ୍ଟା ପୁରା ଏଇଠି ସୁଟିଂ ହେଇଥିଲା। ଆଉ ମାଲ୍ୟଗିରି ସିନେମାର କିଛି ସିନେମା ଏଇ ଜାଗାରେ ସୁଟିଂ ହେଇଥିଲା। ସେସବୁ ସୁଟିଂ ଲୋକେସନ୍ ଆପଣମାନେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଉ ଏଇ ଭିଡ଼ିଓରେ ଅଛନ୍ତି ମୋର ତିନି ଜଣ ସାଙ୍ଗ। ଇଏ ରତନ, ହାଇ। ସୀତାକୁଣ୍ଡ ୱାଟରଫଲ୍କୁ ଆସିଲା ବେଳକୁ ଟିକଟ 10 ଟଙ୍କା ଲେଖା, ବାଇକ୍ ଗୋଟେ ବାଇକ୍ ପିଛା 10 ଟଙ୍କା ଲେଖା ଟିକେଟ୍। ଆଉ ମୋ ସହିତ ଏବର ଦୁଇ ଜଣ ସାଙ୍ଗ ଅଛନ୍ତି। ଏ ଯେଉଁ ଫୋନ୍ଟା କଥା ହେଉଛି ଶୁଭଦୀପ ଆଉ ଇଏ ସୁରେଶ। ସୁରେଶକୁ ତ ଆପଣମାନେ ଦେଖିଛନ୍ତି ବହୁତ ସାରା ସୁଟିଂ ଲୋକେସନ୍ ଭିଡ଼ିଓରେ।
ମୋତେ ଆପଣମାନେ ଆଗରୁ ଦେଖିଥିଲେ, ଏଇ ଯେଉଁ ଗଗନଚୁମ୍ବୀ ପାହାଡ଼ଟିକୁ ଆପଣମାନେ ଦେଖିପାରୁଛନ୍ତି, ସେ ପାହାଡ଼ ଉପରୁ ଝରଣାଟି ଆସିଛି ଆଉ ଏପଟ ଜଳପ୍ରପାତରେ ପରିଣତ ହେଇଛି।
ଏଇ ସୀତାକୁଣ୍ଡ ୱାଟରଫଲ୍ରେ ବାଲିଡିହ ଡ୍ୟାମ୍ଠୁ ଅଧିକ ପର୍ଯ୍ୟଟକ ଏଇ ଜାଗାକୁ ଆସିଛନ୍ତି। ଏ ୱାଟରଫଲ୍ ତଳେ ପର୍ଯ୍ୟଟକମାନଙ୍କର କେତେ ଭିଡ଼ ଲାଗିଛି ଆପଣମାନେ ଦେଖିପାରୁଥିବେ। ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ସେଇପଟ ଉପରେ ଅଛି ୱାଟରଫଲ୍। ଏପଟେ ଗୋଟେ ପାଦଚଲା ରାସ୍ତା ଦେଇ ଅଛି, ଏଇ ରାସ୍ତା ଦେଇକି ସମସ୍ତେ ଯାଉଛନ୍ତି। ଚାଲନ୍ତୁ, ଏଇ ରାସ୍ତା ଦେଇକି ଉପରକୁ ଉଠିବା। ଏପଟ ଯେଉଁ ପାଦଚଲା ରାସ୍ତା ଅଛି, ସେଇ ରାସ୍ତା ଦେଇକି ଆମେ ବହୁତ ଉପରକୁ ଉଠିଥିଲୁ। ଏଇଟା ବହୁତ ଉପରକୁ ଅଛି, ଏଇ ରାସ୍ତାଟା ପୁରା ପାହାଡ଼ ଉପରକୁ ଅଛି। ଏଇ ସୀତାକୁଣ୍ଡ ୱାଟରଫଲ୍ଟା ତଳେ ଅଛି। ଏଇ ୱାଟରଫଲ୍ଟା ସେଇ ବହୁତ ପାହାଡ଼ ଉପରୁ ଆସିଛି ନା, ସେଇ ଉପରୁ ସେଇ ଝରଣାଟା କେମିତି ଦେଖାଯାଉଛି ଦେଖିବା ପାଇଁ ହେଲେ ଏଇ ପାହାଡ଼, ଏଇ ରାସ୍ତା ଦେଇକି, ପାଦଚଲା ରାସ୍ତା ଦେଇକି ଉପରକୁ ଯାଇପାରିବେ। ଯଦି କେବଳ ସୀତାକୁଣ୍ଡ ୱାଟରଫଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ପାହାଡ଼ ରାସ୍ତା ଦେଇକି ନ ଯାଇକି ଏପଟେ ତଳେ ଅଛି, ଏଇ ଝରଣା କୂଳ ଦେଇକି ୱାଟରଫଲ୍ ପାଖକୁ ଆପଣମାନେ ଯାଇପାରିବେ। ସାଙ୍ଗମାନେ, ଏଇ ସୀତାକୁଣ୍ଡ ୱାଟରଫଲ୍ ପାଖକୁ ଯିବା ପାଇଁ ରାସ୍ତା ଏତେ ଭଲ ନାହିଁ। ଏଇ ଝରଣାଟିକୁ ଆପଣମାନେ ଦେଖିପାରୁଥିବେ। ଏଇ ଝରଣାର କଡ଼ରେ କଡ଼ରେ ଚାଲି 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 ସେଇ ୱାଟରଫଲ୍ ପାଖକୁ ଯିବାକୁ ପଡ଼ିବ। ଉପରେ ସେ ପଥର ଉପରେ ଦେଖି ଆସ। ସାଙ୍ଗମାନେ, ଏଇଟା ହେଉଛି ସୀତାକୁଣ୍ଡ ୱାଟରଫଲ୍। ସେପଟେ ଯେଉଁ ଉଚ୍ଚା ପାହାଡ଼ ଅଛି, ସେଇ ପାହାଡ଼ ଉପରୁ ଏଇ ଝରଣା ପାଣି ସବୁ ଆସୁଛି। ଆଉ ଏଇ ସୀତାକୁଣ୍ଡ ୱାଟରଫଲ୍ ଠିକ୍ ସେପଟେ ତଳକୁ ଡାହାଣ ପଟକୁ ଗୋଟେ ମନ୍ଦିର ଭଳିଆ ଅଛି, ସେଇଠି ପୂଜା ବି କରାଯାଏ। ଆଉ ଏଇଠି ଆସିବାର ରାସ୍ତା ଦେଖନ୍ତୁ, ଏପଟେ ଯେଉଁ ଭାଇ ଜଣକ ଆସୁଛନ୍ତି, ଏଇଭଳିଆ ଏଇ ଝରଣା କୂଳର ସାଇଡ଼୍ ସାଇଡ଼୍ ଦେଇକି ଏଠାକୁ ଆସିବାକୁ ପଡ଼ିବ। ଆଉ ଏପଟେ ଗୋଟେ ଅଛି ରାସ୍ତା, ଏଇ ରାସ୍ତା ଦେଇକି ବି କିଛି ଲୋକ ସେ ଉପରୁ, ପାହାଡ଼ ଉପରୁ ଏପଟେ ତଳକୁ ଚାଲି ଚାଲି ଆସୁଛନ୍ତି। ରାସ୍ତା ଏତେ ଭଲ ନାହିଁ। ଆପଣମାନେ ଯଦି ବର୍ଷା ଋତୁରେ ଆସିବାକୁ ଚାହୁଁଛନ୍ତି, ତେବେ ଏଇ ଜାଗାକୁ କେବେ ବି ଆସିବେନି। ଏଇଠିକୁ ଏ ୱାଟରଫଲ୍କୁ ଏନ୍ଜୟ କରିବେନି ବର୍ଷା ଋତୁରେ। ଶୀତ ଋତୁରେ ଏଇ ଜାଗାକୁ ଆସିକି ଭଲ ଏନ୍ଜୟ କରିପାରିବେ। ଆପଣମାନେ ଯେଉଁ ଏଇ ୱାଟରଫଲ୍ ଡାହାଣ ପଟକୁ ପଥର ଦେଖୁଛନ୍ତି, ସେଇ ପଥର ପାଖରେ ଦିୱାନା ସିନେମାରେ ଅନୁଭବ ମହାନ୍ତି ମିହିର ଦାସଙ୍କୁ ସେଇ ପାଖରେ ବାନ୍ଧି ଦେଇଥିବେ। ଏଇ ସିନେମାରେ ଗୋଟେ ଗୀତ ଅଛି, ଆ କହୁଛି ତୋତେ ଗୋଟେ ଦିୱାନା ଥିଲା। ସେଇ ଗୀତରେ ମିହିର ଦାସକୁ ସେଇ ପଥର ପାଖରେ ବାନ୍ଧି ଦିଆଯାଇଥିବ। ଆଉ ସେଇ ଗୀତରେ ଦେଖାହେଇଛି ଏଇ ସୀତାକୁଣ୍ଡ ୱାଟରଫଲ୍ ସାମ୍ନାରେ ଅଛି ଯୋଗ ୱାଟରଫଲ୍। କିନ୍ତୁ ଆପଣମାନେ ଦେଖିପାରୁଥିବେ, ସୀତାକୁଣ୍ଡ ୱାଟରଫଲ୍ ସାମ୍ନାରେ ଦୃଶ୍ୟ ଏମିତି ରହିଛି, କିନ୍ତୁ ସେଇ ସିନେମାରେ ସୀତାକୁଣ୍ଡ ୱାଟରଫଲ୍ ସାମ୍ନାରେ ଆଉ ଗୋଟେ ବହୁତ ବଡ଼ ୱାଟରଫଲ୍ ଥିବାର ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ସୀତାକୁଣ୍ଡ ୱାଟରଫଲ୍ ସାମ୍ନାରେ ସେଇଭଳିଆ କିଛି ୱାଟରଫଲ୍ ନାହିଁ। ଆପଣମାନେ ସେ ପଥରକୁ ଦେଖିପାରୁଥିବେ, ଭାଇ ଦୁଇ ଜଣ ଯେଉଁ ସେ ପଥର ଉପରୁ ଓହ୍ଲାଉଛନ୍ତି। ମାଲ୍ୟଗିରି ସିନେମାରେ ଅମ୍ଳାନ ଦାସ ସେଇ ପଥର ଉପରୁ ଠିଆ ହେଇଥିବେ। ସେ ଅମ୍ଳାନ ଦାସ ସେ ପଥର ଉପରେ ଠିଆ ହେଇଥିବାର ସିନ୍ ମାଲ୍ୟଗିରି ସିନେମାର ଟ୍ରେଲରରେ ବି ରହିଛି।
ବାକୁ ବଞ୍ଚବା ଲାଗି, ବାକୁ ବଞ୍ଚବା ଲାଗି।
ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଏଇ ୱାଟରଫଲ୍କୁ ବୁଲିବାକୁ ଚାହୁଁଛନ୍ତି, ତେବେ ୱାଟରଫଲ୍ ପାଖରେ ଥିବା ସେଇ ପାହାଡ଼ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିବେ ନାହିଁ। ପାହାଡ଼ ଉପରକୁ ଚଢ଼ିଲେ ସେ ଉପରେ ବହୁତ ଥକିଯିବେ, କିନ୍ତୁ ସେଭଳିଆ ଉପରେ ଭଲ ଭ୍ୟୁ ନାହିଁ କହୁଛନ୍ତି। ମୋ ସାଙ୍ଗ ରତନ ଆଉ ଶୁଭଦୀପ ଚଢ଼ିଥିଲେ ସେ ପାହାଡ଼କୁ, ସେ ପାହାଡ଼ ଉପରେ ସେଭଳିଆ କିଛି ଭଲ ଭ୍ୟୁ ନାହିଁ। ଆଉ ଏଇ ଭିଡ଼ିଓରେ ମୁଁ ଲାଇକ୍ ମୁଁ ରଖୁଛି 2000 ଲାଇକ୍। ଯଦି ଏଇ ଭିଡ଼ିଓର 2000 ଲାଇକ୍ ହେଇନି, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇ ଭିଡ଼ିଓ 2000 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓର କମେଣ୍ଟରେ ଆମେ ରଖୁଛି 100, 1 2 3 4 କିଛି ବି କମେଣ୍ଟ କରିକି ଏଇ ଭିଡ଼ିଓର 100 କମେଣ୍ଟ କମ୍ପ୍ଲିଟ୍ କରାଇ ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଲାଇକ୍ ଆଉ କମେଣ୍ଟ ଯଦି ଅଧିକ ହେବ, ତେବେ ଏଇ ଭିଡ଼ିଓଟିକୁ ୟୁଟ୍ୟୁବ୍ ନୂଆ ଭିଉଅର୍ସଙ୍କ ପାଖରେ ପହଞ୍ଚାଇବ ଆଉ ଏ ଭିଡ଼ିଓର ଭ୍ୟୁଜ୍ ଅଧିକ ଯିବ।